न हि प्रपश्यामि ममापनुद्याद्यच्छोकमुच्छोषणमिन्द्रियाणाम्। अवाप्य ଭୂମାବସପନ୍ନମୃद्धं ରାଜ୍ୟं ସୁରାଣମପି ଚାଧିପତ୍ୟମ୍।
ଅର୍ଜୁନ ଆଗକୁ କହୁଛନ୍ତି, ଏହି ଯୁଦ୍ଧରେ ଜିତିବା ପରେ ମୋତେ ଜମି, ଧନ, ରାଜ୍ୟ ସବୁକିଛି ମିଳିଯିବ, କିନ୍ତୁ ମୋର ବିଷାଦ ଏବଂ ଦୁଃଖ କମ୍ ହେବନି, ଯାହାକି ମୋତେ ଏବେ ପ୍ରତୀତ ହେଉଅଛି। ବନ୍ଧୁଗଣ, ଯେତେବେଳେ ପର୍ଯ୍ୟନ୍ତ ଅର୍ଜୁନଙ୍କ ଦୁଃଖର ନିବାରଣ ନ କରାଯାଏ, ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ କୌଣସି ବି ସୁଖ, ଆରାମ କିମ୍ବା ଶାନ୍ତି ଦେଇପାରିବ ନାହିଁ ଏବଂ ତାଙ୍କର ଦୁଃଖର ନିବାରଣ ପାଇଁ ତାଙ୍କ ପାଖରେ ପ୍ରଭୁ ଶ୍ରୀକୃଷ୍ଣ ବିରାଜମାନ ଅଛନ୍ତି। ଆପଣ ବି ବନ୍ଧୁଗଣ, ଯଦି କୌଣସି କାରଣରୁ ଦୁଃଖୀ ହୋଇଯାଇଥାନ୍ତି, ତେବେ ଯେପର୍ଯ୍ୟନ୍ତ ଆପଣ ସେ ଦୁଃଖର କାରଣ ନ ଖୋଜନ୍ତି, ଦୁଃଖର ନିବାରଣ ନ କରନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ସୁଖ ମିଳିନଥାଏ। ବନ୍ଧୁଗଣ, ଯଦି ଠିକ୍ ଭାବରେ ଦେଖାଯାଏ, ତେବେ ଅର୍ଜୁନଙ୍କ ପୀଡ଼ା, ଦୁଃଖ, ବିଷାଦ, ଦ୍ୱିଧା, ସନ୍ଦେହ ତାଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଥିଲା। କାରଣ ସେ ଯଦି ଦୁଃଖରେ ଏବଂ ସନ୍ଦେହରେ ନଥିଲେ, ବୋଧହୁଏ ତାଙ୍କୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଏଇ ଦିବ୍ୟ ଜ୍ଞାନ ମିଳିନଥାନ୍ତା। ଶିକ୍ଷା: ଯନ୍ତ୍ରଣା ଏବଂ ଦୁଃଖ ହେଉଛି ଜ୍ଞାନର ମୂଳ। Pain is the root of knowledge. Hare Krishna.